ଖଣି କାର୍ଯ୍ୟ ଚାଲିଥିବା ନେଇ ଖଣି ଶ୍ରମିକଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦେଲେ ଦାବିପତ୍ର। କେନ୍ଦୁଝର, ଟ୍ରକ୍ ନ ଚାଲିଲେ ଆଉ କିଛି ଦିନ ପରେ ଦାଣ୍ଡର ଭିକାରୀ ହେବେ ଟ୍ରକ୍ ମାଲିକ। ଖଣି ମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ଅବସରରେ ଏପରି ଅଭିଯୋଗ କରିଛନ୍ତି କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସଦସ୍ୟ। ଜିଲ୍ଲାର ଅଧିକାଂଶ ଯୁବକ କେବଳ ଟ୍ରକ୍ ଉପରେ ନିର୍ଭର କରି ଚଳୁଥିବା ବେଳେ କେବଳ ଯୁବକ ନୁହେଁ, ଅନେକ ଡ୍ରାଇଭର, ହେଲ୍ପର, ରାସ୍ତାକଡ଼ରେ ଥିବା ହୋଟେଲ, ଢାବା, ଟାୟାର ଦୋକାନୀ ଏପରି ହଜାର ହଜାର ପରିବାର ଟ୍ରକ୍ ବ୍ୟବସାୟ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଖଣି ମାଲିକମାନେ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ଅଧିକାଂଶ ଲୁହାପଥର ଟ୍ରେନ୍ରେ ପରିବହନ ହେଉଥିବା କାରଣରୁ ଏବେ ଟ୍ରକ୍ ମାଲିକମାନେ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଜିଲ୍ଲାର ଟ୍ରକ୍ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଟ୍ରକ୍ ମାଲିକଙ୍କର ଦାବିକୁ ପରିବହନ ବିଭାଗ ଓ ଖଣି ମାଲିକଙ୍କ ସହିତ ଆଲୋଚନା କରି ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ କିପରି ସ୍ୱାଭାବିକ ହେବ, ସେ ନେଇ ଯଥାଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ।
ଆପଣ ପରିଚୟ?
ଦେବୁ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆଜି ଯେଉଁ ଆସିଥିଲେ ଆପଣ ମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ, କ'ଣ ପାଇଁ ଆସିଥିଲେ, କ'ଣ କାରଣ ଥିଲା?
ଆମର ଗୋଟେ ଡିମାଣ୍ଡ ଅଛି ଯେ ଆମର ରେଲୱେରେ ସବୁ ମାଲ ଯୋଡ଼ା ସେକ୍ଟରରୁ ପଳାଉଛି, ଯେଉଁଥିରେ କି ଆମର ଟୋଟାଲି ଗାଡ଼ି ବସିଗଲେଣି। ଆମର ଗାଡ଼ି ମାଲିକ ବେକାରୀ କ'ଣ ଭିକାରୀ ହେଇଯିବା ପାଇଁ ବସିଲେଣି ଇଏରେ। ତ ସେ ଯେଉଁ ବଡ଼ ବଡ଼ ଖଣି ଖାଦାନ ବାଲାଙ୍କୁ ସରକାର ସପୋର୍ଟ କରୁଛନ୍ତି। ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଲୁ, ଆମ ଗାଡ଼ି ଘୋଡ଼ା କେମିତି ଚାଲିବ ତା ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ରେଳ ରୋକ କରିବୁ, କେନ୍ଦୁଝର ଚକା ଜାମ୍ କରିବୁ। ହଁ।
ଆପଣଙ୍କ ପରିଚୟଟା?
ମୁଁ ହେଲି ସୂର୍ଯ୍ୟନାରାୟଣ କର, ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ଆପଣ ଯେଉଁ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ, କ'ଣ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ?
ଦେଖନ୍ତୁ, ଆଗରୁ ଆମର ଗୋଟେ ରେସିଓ ଥିଲା 60-40 ରେସିଓ, ଯେଉଁଟାରେ କି ଆମେ ବାଇ ରୋଡ଼ରେ ଗାଡ଼ିବାଲାଙ୍କୁ ମିଳୁଥିଲା। କିନ୍ତୁ ଆଜିକା ଡେଟ୍ରେ ବାଇ ରୋଡ଼ରେ ମାନେ 60% ଯିବ ବାଇ ରୋଡ଼, 40% ଯିବ ଟ୍ରେନ୍।
ରେସିଓ ମାନେ କ'ଣ ରେସିଓ?
କିନ୍ତୁ ବର୍ତ୍ତମାନ ବାଇ ରୋଡ଼ରେ କୌଣସି ମାଇନ୍ସ ଓନର୍ ମାଲ ଦେବା ପାଇଁ ରାଜି ହେଉନାହାନ୍ତି। ସବୁ ମାଲ ଟ୍ରେନ୍ରେ ଯାଉଛି, ଯାହାଦ୍ୱାରା କି ଭବିଷ୍ୟତରେ କେନ୍ଦୁଝର ଜିଲ୍ଲାର ଯେଉଁ ଯୁବକମାନେ ଗାଡ଼ି କରିଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେବ ଏବଂ ପୁଣି ବେରୋଜଗାରୀକୁ ସେମାନେ ଆସିଯିବେ।
କେବଳ ଯୁବକମାନଙ୍କ ଅସୁବିଧା ହେବ ନା ଆଉ କାହାର ଅସୁବିଧା ହେବ?
ନାଇଁ, କେନ୍ଦୁଝରବାସୀଙ୍କର ପ୍ରାୟ ଦେଖିବାକୁ ଗଲେ ଆମେ ଯେତିକି ରୋଜଗାର ଦେଉଛୁ, କେଉଁଝରରେ ଆଉ କୌଣସି ବେପାର ନାହିଁ। କେବଳ ସବୁ ଆଇରନ୍ ବେପାର ଉପରେ ସବୁ ଥାନ୍ତି। କିନ୍ତୁ ଯେତେବେଳେ ବାଇ ଟ୍ରେନ୍ରେ ପଳେଇବ ମାଲଟା, ଗାଡ଼ି ଚାଲିବନି, ତ ରୋଜଗାର କୌଣସି ମିଳିବନି।
ଯଦି ଖଣିବାଲା ଆପଣଙ୍କୁ ଲୋଡ଼ିଂ ନ ଦିଅନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଗାଡ଼ି ମାଲିକମାନେ, ଜିଲ୍ଲାବାସୀର ଯେତେ ଗାଡ଼ି ମାଲିକ ଅଛନ୍ତି, ସବୁ ରାଜରାସ୍ତାକୁ ଓହ୍ଲାଇବେ।
ଟ୍ରକ୍ ମାଲିକ ସଂଘ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ଯେ ଖଣିବାଲା ବୋହୁନାହାନ୍ତି ଟ୍ରକ୍ରେ, ସେମାନେ ଖାଲି ରେଳ ମାଧ୍ୟମରେ ନେଉଛନ୍ତି, ସେଇଟା ଉପରେ ସାର୍ କ'ଣ କହିବେ? ତାକୁ କ'ଣ ତାଗିଦ କରାଯିବ?
ଟ୍ରକ୍ ମାନେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ମୁଁ ତାକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଅନ୍ୟ ମାନେ ମାଇନର୍ସମାନଙ୍କ ସହିତ ଆଲୋଚନା କରିକି କିଭଳି ଟ୍ରକ୍ ଓନର୍ସମାନଙ୍କ ପାଇଁ ତାଙ୍କର ଟ୍ରକ୍ ପାଇଁ କାର୍ଯ୍ୟ ଦିଆଯିବ ଏବଂ ଲୋକ ଟ୍ରକ୍ ଉପରେ ବହୁତ ନିର୍ଭର କରୁଛନ୍ତି, ସେ କାର୍ଯ୍ୟ କେମିତି ହେବ ମୁଁ ଆଲୋଚନା କରିବି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ।